ପ୍ରଭାକରନ୍ ବୋଲି ଡକାୟତ ଓଡ଼ିଶାର ମାଇନିଂ ନେଇ ବିକ୍ରି କରିସାରିଲାଣି, ହଜାର ହଜାର କୋଟି ଟଙ୍କା ନେଲାଣି। ଆଜି ଲିଙ୍ଗରାଜଙ୍କର 10 ଏକର ଜମି ନବୀନ ପଟ୍ଟନାୟକ ଘର ପଛପଟେ ତାଙ୍କ ସ୍ତ୍ରୀଙ୍କ ନାଁରେ ଦଖଲ କରିବାକୁ ଯାଇଥିଲା 8 ଦିନ ତଳେ। 100 କୋଟି ଟଙ୍କାର ଲିଙ୍ଗରାଜ ସମ୍ପତ୍ତି। ନବୀନ ବାବୁ, ସୁରେଶ ମହାପାତ୍ର, ଡିଜି ପୁଲିସ, ତମ ଦୃଷ୍ଟି ଆକର୍ଷଣ କରିଦେଉଛି ମୁଁ। ଇଞ୍ଚେ ଜମି ଆମେ ଛାଡ଼ିବୁନି। ସେ ପ୍ରଭାକରନ୍ ପଇସା ଅଛି ବୋଲି ଆପଣମାନଙ୍କୁ ପକେଟରେ ପକେଇଦେବ, ଆମେ ବରଦାସ୍ତ କରିବୁନି। ଆମେ ଇଞ୍ଚ ଜମି ଲିଙ୍ଗରାଜଙ୍କର ଛାଡ଼ିବୁନି। ବିରାଟ ଆନ୍ଦୋଳନ କରିବୁ। ଯେତେବେଳେ ସେ ଦଖଲ କରିବାକୁ ଆଉ ଆସେ, ହଜାର ହଜାର ସଂଖ୍ୟାର ଲୋକ ଠିଆ ହେଇ ପ୍ରୋଟେଷ୍ଟ କରିବୁ। ଇଞ୍ଚେ ଜମି ଲିଙ୍ଗରାଜଙ୍କର ଛାଡ଼ିବୁନି। ସେଥିପାଇଁ ଯାହା ହେବ ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ।